ପଖାଳ ଦିବସଟା ଯେଉଁଟା ପାଳନ କରାହେଉଛି, ଆଗରୁ ତ ପଖାଳ ଦିବସ ନଥିଲା, କିନ୍ତୁ ଡାକ୍ତରମାନେ କହୁଛନ୍ତି ପଖାଳ ଖାଇଲେ ଗ୍ୟାସ୍ ହେଇଯିବ ବୋଲି। କିନ୍ତୁ ମୁଁ ଦେଖିଲେ ହିଁ ପଖାଳ ଖାଇଲେ ଟୋକାଙ୍କ ବଡ଼ି ଠିକ୍ ରହିବ, ମାନେ ବଡ଼ି ଗରମ ରହିବନି, ଥଣ୍ଡା ରହିବ। ଥଣ୍ଡା ମିଜାଜ ଯେଉଁ ଜିନିଷ ଚିନ୍ତା କରିବ, ସେଇଟା ସଫଳତା ହିଁ ହେବ। ତେଣୁକରି ଏଇଠି କାହା କଥା ଲୋକ ରଖିବେ ବୁଝିପାରୁନାହାନ୍ତି। ଯଦି ମେଡ଼ିକାଲ ଗଲେ ସେ କହୁଛନ୍ତି ତୁମେ ପଖାଳ ଖାଇକି ଆଇଛ ବୋଲି ତୁମେ ଗ୍ୟାସ୍ ହେଉଛି। କିନ୍ତୁ ଆଉ ଓଡ଼ିଶାରେ ଦେଖ ପଖାଳ ଦିବସ ପାଳନ କରାଯାଉଛି। ତେଣୁକରି ଓଡ଼ିଆମାନଙ୍କର ପଖାଳ ଭାତ ହେଉଛି ମାନେ ନିହାତି। ଯେତେ ସେ ଉପମା ଖାଅ, ପୁରୀ ଖାଅ, ଇଟିଲି ଖାଅ, ଯଦି 2-3 ଦିନ ପଖାଳ ଟିକେ ନ ଖାଇଛ ଭାଇ, ଶାନ୍ତି ଲାଗିବନି। ତେଣୁକରି ପଖାଳ ଭାତ ଦୁଇଟା ନିହାତି ଦରକାର। ଆଉ ଏଇ ପଖାଳ ମୋତେ ଲାଗୁଛି ୱାର୍ଲଡ଼ ଲେବୁଲରେ ପୁରା ଫେମସ୍ ହେବ। ତଥାପି ମୋର ୱେଟ୍ ହେଉଛି 45 କେଜି, ସେଇ ହିସାବରେ ମୁଁ କଂସା ଦେଢ଼ କଂସା ଖଣ୍ଡେ ଖାଇବି। ଆଉ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛୁ, ତେଣୁକରି ମୁଁ ସ୍କୁଲ କ୍ୟାରିୟର କଥା କହୁଛି। ପଖାଳ ଘରେ ଥାଏ, କେବଳ ଚୁଲିରେ ଆଳୁଟା ପୋଡ଼ା ହେଇଥାଏ, ଆଳୁ ଚକଟାକୁ ପଖାଳ। ଆଉ ବର୍ତ୍ତମାନ ଗୋଟେ ସେବା ସମିତିକି ଆଇଛୁ, ତେଣୁକରି ଅଲଗା ଘରେ ହେଲେ ଶୁଖୁଆ ଟିକେ ଦଳି ଦେଉ, ଲୁଣି ଶୁଖୁଆ ଟିକେ ପୋଡ଼ା ହେଇଯିବ, ଆଉ ଅଲଗା ଲେବୁଲର ଖାଇବା।